ଦୀର୍ଘ ବର୍ଷେ ହେଲା ଏଇ ଜାନୁଆରୀ 19ରେ ଆମ ହାଟ ଉଠେଇ ନେଇଥିଲେ, ଉଚ୍ଛେଦ କରିନେଇଥିଲେ। ଯେହେତୁ ଆଜି ଆମେ ସେଇ ଜାନୁଆରୀ 19 ତାରିଖ ଆଜି ଆମେ କଳା ଦିବସ ପାଳନ କରୁଅଛୁ, ଭଲରେ ବେପାର ବାଣିଜ୍ୟ କରୁଅଛୁ। ସେ ବର୍ଷର ହାଟ ଏଠୁ ବହୁତ ଲୋକ ଉପକୃତ ହୁଅନ୍ତି, ବହୁତ ଚାଷୀ ଉପକୃତ ହୁଅନ୍ତି, ଜନସାଧାରଣ ଉପକୃତ ହୁଅନ୍ତି। ଏମିତିକି ଗୋରୁ, ଛେଳି, ଷେଣ୍ଢ ମେଣ୍ଢ ଏମାନେ ବି ଖାଇ ପିଇକି ଗୋଟେ ସପ୍ତାହ ବଞ୍ଚି ରୁହନ୍ତି। ଆଉ ଏଇ ହାଟକୁ ଏମାନେ ଉଚ୍ଛେଦ କରି ନେଇଥିଲେ, ଯେହେତୁ ବହୁତ ଅନ୍ୟାୟ କରିଥିଲେ। ଏଇଟା ଜୋର ଜବରଦସ୍ତି, ରାଜନୀତି, ପଲିଟିକ୍ସ, ଆ ଭିତରେ ବହୁତ କିଛି ଅଛି, ସେଇଟା ତ ସବୁ କଥା କିଛି କହିହେବନି ନା। ତେଣୁକରି ରାଜନୀତି, ପଲିଟିକ୍ସ, ଅହଙ୍କାର, ଗର୍ବ, ଏଇ ହିସାବରେ ସେମାନେ ଉଠେଇ ନେଇଥିଲେ ତାଙ୍କ ହାଟଟାକୁ ଆଉ ନିଜ ଅକ୍ତିଆରକୁ ନେଇଯାଇଥିଲେ। ଯେହେତୁ ଆମେ ଦୀର୍ଘ 11 ମାସ 12 ମାସ ହେଲା ଲଢ଼ି ଲଢ଼ି ଆଜି ଆମେ ପୁନରୁଦ୍ଧାର କରିଛୁ ଏ ବିରଜା ହାଟକୁ, ତେଣୁକରି ଆଜି କଳା ଦିବସ ପାଳନ କରିଛୁ।
ଏ ହାଟ ଆମ ବାପା ଅମଳରୁ, ମାନେ ବହୁତ ପୁରାତନ ହାଟ, 200 ବର୍ଷ ତଳର ହାଟ। ଏଟା ଆର ଜାନୁଆରୀ ମାସ 19, 2024 ମସିହାରେ ଆମକୁ ଜୋର ଜବରଦସ୍ତି ଏଠୁ ଉଠା ଯାଇଥିଲା। ମନେ ରଖିବା ପାଇଁ ଆମେ କଳା ଦିବସ ପାଳନ କରୁଛୁ।
ଯେଉଁ କଳା ଦିବସ ପାଳନ କରିଛୁ ହାଟରେ ଆଜ୍ଞା, ଗତ ବର୍ଷ 19 ତାରିଖ ଯେଉଁ ଆମ ପ୍ରଶାସନ ଉଠେଇ ନେଇଥିଲେ ଏଠୁ ହାଟରୁ, ସେଇ 19 ତାରିଖ ଦିନ ପାଇଁ ଆଜି ଆମେ କଳା ଦିବସ ପାଳନ କରିଛୁ। ବାପାଙ୍କର 40 ବର୍ଷର ପୁରୁଣା ଦୋକାନ, ସେଇ ବେପାର ୟାଙ୍କର। ବାପାଙ୍କ ନାଁ ହେଲା ବୁନିଆ। ସେ ଦୋକାନକୁ ଆଜ୍ଞା ଆମେ ଚଳାଉଛୁ।
ବିଗତ ବର୍ଷରେ ହାଟ ଉଚ୍ଛେଦ କରିଥିଲେ ବୋଲି ଆମେ ଆଜି ହାଟ ଖୋଲା ହେଇଥିବାରୁ ଆମେ ସେଥିପାଇଁ କଳା ଦିବସ ପାଳନ କରୁଛୁ।